ନମୋ ନମଃ। ଆଜି ଆମେ ପଢ଼ିବା ଲ୍ୟୁଟ୍ ପ୍ରତ୍ୟୟ। ପିଲେ, ଲ୍ୟୁଟ୍ ପ୍ରତ୍ୟୟ ପଢ଼ିବା ପାଇଁ ହେଲେ ଆମକୁ କେବଳ ଗୋଟେ ରୂପ ଘୋଷିବାକୁ ପଡ଼ିବ। ଆମେ ଶତ୍ରୁ ପ୍ରତ୍ୟୟ, ସାନସ ପ୍ରତ୍ୟୟ, ତବତ ପ୍ରତ୍ୟୟ, କ୍ତ ପ୍ରତ୍ୟୟ, ଏମିତି ଆମକୁ ତିନିଟି ରୂପ ପୁରୁଷବାଚକ, ସ୍ତ୍ରୀବାଚକ, କ୍ଳୀବାଚକରେ ଘୋଷିବାକୁ ପଡ଼ୁଥିଲା। କିନ୍ତୁ ଆମେ କେବଳ ଘୋଷିବା କିମ୍ବା ମୁଖସ୍ଥ କରିବା ଫଳ ଶବ୍ଦ, ଫଳ ଶବ୍ଦ କିମ୍ବା ବର୍ଣ୍ଣ ଶବ୍ଦ, ତାକୁ ଘୋଷିଦେଲେ ଆମେ ଲ୍ୟୁଟ୍ ପ୍ରତ୍ୟୟ ବିଷୟରେ ସମ୍ୟକ ଜ୍ଞାନ ଆସିବ ଭାରି। ତେଣୁ ଦେଖ, ତା ବିଷୟରେ ଜାଣିବା। ଲ୍ୟୁଟ୍ ପ୍ରତ୍ୟୟ ପିଲେ, ଲ୍ୟୁଟ୍ରୁ କ'ଣ ରୁହେ ନା ଅନ୍ନ ରୁହେ, ଏତିକି ଆମେ ଜାଣିବାକୁ ପଡ଼ିବ। ଧାତୁ ପରେ ଲ୍ୟୁଟ୍ ପ୍ରତ୍ୟୟ ହୋଇ ବିଶେଷ ପଦ ଗଠିତ ହୁଏ। ଏହା ଶେଷରେ ଅନ୍ ରୁହେ। ଉକ୍ତ ପଦ ନିଷ୍ପନ୍ନ ଶବ୍ଦ କ୍ଳୀବଲିଙ୍ଗ ଅଟେ। ଏହା ଫଳ ଶବ୍ଦ ପରି ରୂପ ହୁଏ, ଯଥା ସ୍ଥାନମ୍। ତେଣୁ ସ୍ଥା ଧାତୁ ଯେହେତୁ ପିଲେ ଏଠି ଅନ୍ନ ଅଛି, ତେଣୁ ଆମର ହେବ ଲ୍ୟୁଟ୍ ପ୍ରତ୍ୟୟ। ମୁଁ ତୁମକୁ କହିଛି, ଯେଉଁଠି ଅନ୍ନ ଅଛି ସେଠି ହେବ ଲ୍ୟୁଟ୍ ପ୍ରତ୍ୟୟ। ଗମନମ୍, ଗମ୍ ଧାତୁ ଲ୍ୟୁଟ୍ ପ୍ରତ୍ୟୟ। ଦେଖ ପିଲେ, ଗମନମ୍, ଗ ମ ଅ ନ, ଗମନମ୍, ଅନ ଅଛି, ତେଣୁ ତୁମେ ଜାଣିଲ ଗମ୍ ଧାତୁ ଲ୍ୟୁଟ୍ ପ୍ରତ୍ୟୟ। ତା ବିଷୟରେ କିଛି ଜାଣିବା ଆଉ। ଲ୍ୟୁଟ୍ ପ୍ରତ୍ୟୟ ନିଷ୍ପନ୍ନ ପଦ ଦ୍ୱାରା କୃ ଧାତୁ ସାହାଯ୍ୟରେ ଅଧିକାଂଶ ବାକ୍ୟ ଅନୁବାଦ କରାଯାଇପାରିବ, ଯଥା ତୁମେ ବ୍ୟାକରଣ ପଢ଼, ତ୍ୱಂ ବ୍ୟାକରଣସ୍ୟ ପାଠಂ କୁରୁ। ପିଲେ, ମନେ ରଖିଦ, ବ୍ୟାକରଣସ୍ୟ ପାଠಂ କୁରୁ। ଯେଉଁ ଆମର ଗୋଟେ ପିଲେ ଅଛି, ତୁମେ ଜାଣିଥିବ, କୃତ୍ ଯୁଗେ ଷଷ୍ଠୀ। ଯେପରି ଦେଖ, ଆଉ ଗୋଟେ ଦେଖିବା ଆଗକୁ, ଗୁରୁଜନମାନଙ୍କର ସେବା କୁରୁ, ଗୁରୁଜନାନାಂ ସେବାಂ କୁରୁ। ଆପଣ ମୋତେ ସାହାଯ୍ୟ କରନ୍ତୁ, ଭବାନ ମାମ୍ ସାହାଯ୍ୟಂ କରୋତୁ। ରାମ ଯାଉଛି, ରାମସ୍ୟ ଗମନମ୍। ପିଲେ, ଏଇ ତିନୋଟି ବାକ୍ୟ ତୁମକୁ ଏତେ ଇମ୍ପୋର୍ଟାଣ୍ଟ ଦିଅନି, ବର୍ତ୍ତମାନ ଏଇଠୁ ଇମ୍ପୋର୍ଟାଣ୍ଟ ଦିଅ। ରାମ ଯାଉଛି, ରାମସ୍ୟ ଗମନମ୍। ପିଲେ, ଆମେ ଗୋଟେ କାରକ ପଢ଼ିଛେ ଯେ କୃତ୍ ଯୁଗେ ଷଷ୍ଠୀ। କୃତ୍ ଯୁଗେ ଷଷ୍ଠୀ ଅର୍ଥାତ୍ ତମର ଯଦି ଲ୍ୟୁଟ୍ ପ୍ରତ୍ୟୟ, ଘ ପ୍ରତ୍ୟୟ, ତିନ ପ୍ରତ୍ୟୟ, ଏହି କୃଦନ୍ତ ପଦ ଗୁଡ଼ାକ ଥିବ, ତାହେଲେ କୃଦନ୍ତ ପଦର କର୍ତ୍ତା ଓ କର୍ମ ଷଷ୍ଠୀ ବ୍ୟକ୍ତି ହେଇଯିବ। ଉଦାହରଣ ଦେଖ, ରାମ ଯାଉଛି, ରାମ ଯାଉଛି, ଏଟା କ'ଣ ହେଲା? ଗମନମ୍, ମାନେ ଗମ୍ ଧାତୁ ଲ୍ୟୁଟ୍ ପ୍ରତ୍ୟୟ ହେଇଛି, ତେଣୁ କର୍ତ୍ତା କ'ଣ ହେଇଗଲା? ଷଷ୍ଠୀ ହେଇଗଲା। ଯେହେତୁ ଲ୍ୟୁଟ୍ ପ୍ରତ୍ୟୟ ଯୁଗେ ଷଷ୍ଠୀ, ବା ଆମେ ୟାକୁ ସକାରଣ କହିପାରିବା, କୃତ୍ ଶବ୍ଦ, କୃତ୍ ଶବ୍ଦ କୃତ୍ ଯୁଗେ ଷଷ୍ଠୀ। ବୁଝିପାରିଲ? ଏଟା ଆମେ ଯଦି କହିବା ବ୍ୟାକରଣସ୍ୟ, ଆମର ଉପସର୍ଗ ହେବ ବି ଉପସର୍ଗ, ଆ ଉପସର୍ଗ, କୃ ଧାତୁ ଲ୍ୟୁଟ୍ ପ୍ରତ୍ୟୟ। ସେହିପରି ପିଲେ, ଗମନମ୍ ଜାଣିଲ, ଧନକୁ ଦାନ କର, ଦାନମ୍, ଦାନମ୍ ହେଲା ଆମର ଘ ପ୍ରତ୍ୟୟ, ଅନ୍ ଲ୍ୟୁଟ୍ ପ୍ରତ୍ୟୟ, ତେଣୁ ଦା ଧାତୁ ଲ୍ୟୁଟ୍ ପ୍ରତ୍ୟୟ, ତେଣୁ କୃଦନ୍ତ ଶବ୍ଦ ଯୋଗେ ଷଷ୍ଠୀ, ଏଇଟା ଷଷ୍ଠୀ ହେଇଯିବ। ଏବଂ କାରକରେ ଆମେ ଏଇଟା ମନେ ରଖିବା, ପ୍ରାୟ ପିଲା ଏଇଟା ପରୀକ୍ଷାରେ ପଡ଼ୁଛି ଯେ କୃତ ଶବ୍ଦରେ ଷଷ୍ଠୀ। ଆମେ ଯଦି ଲ୍ୟୁଟ୍ ପ୍ରତ୍ୟୟ ଜାଣିନଥିଲେ, ତେଣୁ ତୁମକୁ ପିଲେ ନବମରେ ବି ମୁଁ କହିନଥିଲି। ତେଣୁ ଯେହେତୁ ଆମେ ଲ୍ୟୁଟ୍ ପ୍ରତ୍ୟୟ ଦଶମରେ ଜାଣୁଛେ, ତାକୁ ଆମେ କ'ଣ କରିବା ନା ଲ୍ୟୁଟ୍ ଶବ୍ଦ ଯୋଗେ, ମାନେ ଦା ଧାତୁ ଲ୍ୟୁଟ୍ ପ୍ରତ୍ୟୟ, ତେଣୁ ଆମେ ଜାଣିବା ଇଏ ଲ୍ୟୁଟ୍ ପ୍ରତ୍ୟୟ ଯୋଗୁଁ ଆମର କର୍ତ୍ତା ବା କର୍ମ, କର୍ତ୍ତା ବା କର୍ମ ଠାରେ ଷଷ୍ଠୀ ବ୍ୟକ୍ତି ହେବ। ତେଣୁ ଧନକୁ, ଇଏ ହେଲା ଧନସ୍ୟ, ଧନକୁ ଦାନ କର, ଏଟା ହେଲା କର୍ମ, ତେଣୁ କର୍ମଠାରେ ଷଷ୍ଠୀ ବ୍ୟକ୍ତି ହେଇଛି। ତାପରେ ତୁମେ ଜଳପାନ କର, ତ୍ୱಂ ଜଳସ୍ୟ ପାନಂ କୁରୁ।
ଏଠି ଲ୍ୟୁଟ୍ ପ୍ରତ୍ୟୟ ହେଲା, ତେଣୁ ଷଷ୍ଠୀ ବିଭକ୍ତି ହେଇଗଲା। ଜଳ ପାନ କର ବା ଜଳକୁ ପାନ କର ଆମେ ବୁଝିବା, ତେଣୁ ଜଳକୁ ହେଲେ ଆମର କର୍ମ। ତେଣୁ ୟାର ପିଲେ ରୂପ କେମିତି ହେଉଛି ଦେଖ। ଆମେ ଲ୍ୟୁଟ୍ ପ୍ରତ୍ୟୟ ଯେମିତି ଫଳ ଶବ୍ଦ, ବନ ଶବ୍ଦ ଜାଣିଛେ କି ବନମ ବନେ ବନାନି, ସେମିତି ଗମନମ ଗମନେ ଗମନାନି, ଗମନମ ଗମନେ ଗମନାନି, ଗମନେନ ଗମନାଭ୍ୟାମ ଗମନୈଃ, ଗମନାୟ ଗମନାଭ୍ୟାମ ଗମନେଭ୍ୟଃ, ଗମନାତ୍ ଗମନାଭ୍ୟାମ ଗମନେଭ୍ୟଃ, ଗମନସ୍ୟ ଗମନୈଃ ଗମନାନାಂ, ଗମନେ ଗମନୈଃ ଗମନେଷୁ। ଜାଣିପାରିଲ ପିଲେ? ତାପରେ ଆମେ ଦେଖିବା ବହିର କେତୋଟି ଉଦାହରଣ। ଏତିକି ଯଦି ଆମେ ପଢ଼ିଦେବା, ଲିଟ୍ ପ୍ରତ୍ୟୟର ଗମ୍ ଧାତୁ ହଉ ସି ବଚନ ବସ୍ ଧାତୁ ହଉ, ତାକୁ ଆମେ ପ୍ରୟୋଗ କରିଦେବା। ବସ୍ ଧାତୁ କଲେ ଆମେ ପ୍ରୟୋଗ କରିବା ବଚନମ ବଚନେ ବଚନାନି, ବଚନମ ବଚନେ ବଚନାନି। ତାପର ପିଲେ ତୃତୀୟ ବିଭକ୍ତି ସମ୍ପୂର୍ଣ୍ଣ ଦେବ ଶବ୍ଦ ଭଳି ହେଇଯିବ, ଅକାରାନ୍ତ ପୁରୁଷବାଚକ ଶବ୍ଦ ଭଳି। ଦେଖ ଆଗକୁ। ସେମିତି ପିଲେ ତମ ବହିର ଉଦାହରଣ କେତୋଟି ମୁଁ ଆଣିଛି, ତାକୁ ଆମେ ଦେଖିନେବା। ବଚନାତ୍ ବଚ ଧାତୁ ଲ୍ୟୁଟ୍ ପ୍ରତ୍ୟୟ। ବକକୁଳିର କଥା ଦେଖ, କାରଣମ୍ କୃ ଧାତୁ ଲ୍ୟୁଟ୍ ପ୍ରତ୍ୟୟ, ସ୍ଥାନେ ସ୍ଥା ଧାତୁ ଲ୍ୟୁଟ୍ ପ୍ରତ୍ୟୟ। ଭୌତିକ ପର୍ଯ୍ୟାବରଣ ଦେଖ, ପର୍ଯ୍ୟାବରଣମ୍ ପରି ଉପସର୍ଗ ଆ ଉପସର୍ଗ ବୃ ଧାତୁ ଲ୍ୟୁଟ୍ ପ୍ରତ୍ୟୟ। ଗ୍ରହଣମ୍ ଗ୍ରହ ଧାତୁ ଲ୍ୟୁଟ୍ ପ୍ରତ୍ୟୟ। ଭୋଜନମ୍ ଭୋଜ ଧାତୁ ଲ୍ୟୁଟ୍ ପ୍ରତ୍ୟୟ। ସଂରକ୍ଷଣମ୍ ସମୋପସର୍ଗ ରକ୍ ଧାତୁ ଲ୍ୟୁଟ୍ ପ୍ରତ୍ୟୟ। ଆମ ପିଲା ଉପସର୍ଗ ଜାଣିଛେ, ଆମର 22ଟି ଉପସର୍ଗ ଅଛି। ନିରି ନିରି ଦୋଷ ଦୁଇଟା ଅଧିକ ହେଉଛି, ତେଣୁ ଆମର ଓଡ଼ିଆରେ ହେଉଛି 20ଟା ଉପସର୍ଗ ଏବଂ ସଂସ୍କୃତରେ ଆମେ ଜାଣିବା 22ଟି ଉପସର୍ଗ, ଯେଉଁଗୁଡ଼ାକ ଯଥା ମୁଁ କହିଛି ପ୍ର ପରା ଅପ୍ ସମ୍ ଅନୁ ଅବ୍ ନିରି ନିସ୍ ଦୁରୁ ଦୁସୁ ଅଭି ବି ଅଧି ସୁ ଉତୁ ନି ପ୍ରତି ପରି ଅପି ଉପ ଆ, ଏଇଭଳି 22ଟି ଉପସର୍ଗ ଅଛି। ପିଲେ ଦେଖ, ଏଇଟା ଦେବନାଗରୀ ଅକ୍ଷର। ୟାକୁ ଦେବନାଗରୀ ଅକ୍ଷରକୁ ତୁମେ ଯଦି ଚିହ୍ନି ପାରିକି ପଠନ କରିପାରିବ ତାହେଲେ ସବୁଠୁ ପିଲେ ଭଲ। ଯଦି ମୁଁ ତୁମକୁ ଓଡ଼ିଆରେ ଲେଖିଦେବି, ତୁମ କୋଶ୍ଚିନ୍ ଗୁଡ଼ାକ ଓଡ଼ିଆରେ ଆସିବ ନାହିଁ। ତେଣୁ ଓଡ଼ିଆରେ ଯଦି ମୁଁ ତୁମକୁ ଲେଖିଦେଇଥିବି, ତୁମେ ପରୀକ୍ଷାରେ ପଢ଼ିପାରିବନି, ଶେଷରେ ପିଲେ ମୋତେ ଦୋଷ ଦେବ। ତେଣୁକରି ଆଜିଠୁ ମୁଁ କହିଦେଉଛି, ଦେବନାଗରୀ ଅକ୍ଷର ସହିତ ଲିଙ୍କ ରଖ, ଯାହାଫଳରେ ଦେବନାଗରୀ ଅକ୍ଷରକୁ ଲେଖିଲା ଜାଣିଲା ପରେ ତୁମେ ତା ପ୍ରକୃତ ଚିହ୍ନି ପାରିବ। ଛେଦନମ ଛେଦ ଧାତୁ ଲ୍ୟୁଟ୍ ପ୍ରତ୍ୟୟ। ଜୀବନସ୍ୟ ଜୀବ ଧାତୁ ଲ୍ୟୁଟ୍ ପ୍ରତ୍ୟୟ। ପ୍ରତିପାଳନମ ପ୍ରତି ଉପସର୍ଗ ପାଳ ଧାତୁ ଲ୍ୟୁଟ୍ ପ୍ରତ୍ୟୟ। ସଂଶୋଧନମ ସମ୍ ଉପସର୍ଗ ସୁଧାତୁ ଲ୍ୟୁଟ୍ ପ୍ରତ୍ୟୟ। ପ୍ରଦୂଷଣ ପ୍ର ଉପସର୍ଗ ଦୁଷ୍ଧାତୁ ଲ୍ୟୁଟ୍ ପ୍ରତ୍ୟୟ। ସଂରକ୍ଷଣମ ସମ୍ ଉପସର୍ଗ ରକ୍ ଧାତୁ ଲ୍ୟୁଟ୍ ପ୍ରତ୍ୟୟ। ପ୍ରଦୂଷଣେନ ପ୍ର ଉପସର୍ଗ ଦୁଷ୍ଧାତୁ ଲ୍ୟୁଟ୍ ପ୍ରତ୍ୟୟ। ଜୀବନମ ଜୀବ ଧାତୁ ଲ୍ୟୁଟ୍ ପ୍ରତ୍ୟୟ। ସ୍ୱାମୀ ବିବେକାନନ୍ଦ ବିଷୟରେ ଆମେ ପଢ଼ିବା। ନିର୍ମାଣମ ନିର୍ ଉପସର୍ଗ ମା ଧାତୁ ଲ୍ୟୁଟ୍ ପ୍ରତ୍ୟୟ। ଅନୁସନ୍ଧାନେ ଅନୁପସର୍ଗ ସନ୍ ଧାତୁ ଲ୍ୟୁଟ୍ ପ୍ରତ୍ୟୟ। ଦର୍ଶନମ ଦୃଶ୍ ଧାତୁ ଲ୍ୟୁଟ୍ ପ୍ରତ୍ୟୟ। ଶ୍ରବଣେନ ଶ୍ରୁ ଧାତୁ ଲ୍ୟୁଟ୍ ପ୍ରତ୍ୟୟ। ଜ୍ଞାନମ ଜ୍ଞା ଧାତୁ ଲ୍ୟୁଟ୍ ପ୍ରତ୍ୟୟ। ତାପରେ ପିଲେ ଦେଖ, ତମ ବହିରୁ କେତୋଟି ଅଛି। ଶିଶୁ ବାତ୍ସଲ୍ୟମ ମିଳନମ ମିଲ୍ ଧାତୁ ଲ୍ୟୁଟ୍ ପ୍ରତ୍ୟୟ। ସୀତା ବର୍ଣ୍ଣ କ'ଣ? ବଚନମ ବଚ ଧାତୁ ଲ୍ୟୁଟ୍ ପ୍ରତ୍ୟୟ। କାରଣମ କୃ ଧାତୁ ଣିଚ୍ ପ୍ରତ୍ୟୟ ଲ୍ୟୁଟ୍ ପ୍ରତ୍ୟୟ। ଏତିକି ପିଲେ ଜାଣିପାରିଲ। ୟାକୁ ସମ୍ପୂର୍ଣ୍ଣ ବାରମ୍ବାର ଭିଡ଼ିଓଟିକୁ ଦେଖିବ। ତମେ ମୁଁ ଯେତିକି ମିନିଟ୍ ଭିଡ଼ିଓଟି କରିକି ଛାଡ଼ୁଛି, ତମେ ତାକୁ ଯଦି ପ୍ରତିଦିନ 9 ମିନିଟ୍ କି 10 ମିନିଟ୍ କି 15 ମିନିଟ୍, ବେଶୀ ନାହିଁ 20 ମିନିଟ୍ ଭିତରେ ମୁଁ ଭିଡ଼ିଓ କରିକି ଛାଡ଼ୁଛି। ତେଣୁ ତାକୁ ତୁମେ ଭିଡ଼ିଓକୁ ଦେଖିବ ଏବଂ ନୋଟ୍ କରିବ। ବହୁତ ପରିଶ୍ରମରେ ପିଲେ ବହୁତ ମାର୍କ, ବହୁତ କମ୍ ପରିଶ୍ରମରେ ପିଲେ ବହୁତ ମାର୍କ ଆଣିପାରିବ। ଏବଂ ପିଲେ ଭିଡ଼ିଓଟିକୁ ତୁମ ସାଙ୍ଗସାଥିକୁ ସେୟାର କରିବ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ ପିଲେ, ଏବଂ ଲାଇକ୍ କରିବ ଯଦି ଭିଡ଼ିଓଟି ପସନ୍ଦ ହୋଇଥାଏ। ଏବଂ ଏତିକି କହି ଆଜି ମୋର ବ୍ୟାକରଣ ଲ୍ୟୁଟ୍ ପ୍ରତ୍ୟୟରେ ବିଦାୟ ନେଉଛି।